ପୁଣି ଗଞ୍ଜାମରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା ବେଳେ 3 ଜଣ ଗୁରୁତର ଅଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମ ହରିଜନ ସାହିର ପ୍ରେମିଳା ନାୟକଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ସୂଚନା ପ୍ରକାରେ ପ୍ରମିଳା ନାୟକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲା ପରେ ପ୍ରଥମେ ଦିଗପହଣ୍ଡି ମେଡ଼ିକାଲ ଭର୍ତ୍ତି କରାଯାଇଥିଲା। ଗୁରୁତର ପରେ ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରମିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁରେ ଆଉ 3 ଜଣ ଝାଡ଼ାବାନ୍ତିରେ ଗୁରୁତର ହୋଇଥିବା ସୂଚନା ମିଳିଛି। କିନ୍ତୁ ଗୁରୁତରମାନେ ମେଡ଼ିକାଲ ଯିବାକୁ ନାରାଜ ଥିଲାବେଳେ ଝାଡ଼ାବାନ୍ତିର ଆକ୍ରାନ୍ତ ବଢ଼ିବାକୁ ଲାଗୁଛି। ଗ୍ରାମର ଲୋକ ମେଡ଼ିକାଲ ଯିବାକୁ ମନା କରୁଥିଲା ବେଳେ ମେଡ଼ିକାଲ ଟିମ୍ର ମୁଣ୍ଡବଥା ସାଜିଥିଲା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ସାଥିରେ ମେଡ଼ିକାଲ ଟିମ୍ ସହ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆମ୍ବୁଲାନ୍ସ ଡାକି ମେଡ଼ିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ଝାଡ଼ାବାନ୍ତି ହେଲେ ତୁରନ୍ତ ମେଡ଼ିକାଲରେ ପହଞ୍ଚିବାକୁ ଲୋକଙ୍କୁ ସଚେତନ କରିବା ସହିତ ଗ୍ରାମର ଭଲମନ୍ଦ ବୁଝିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ବ୍ରହ୍ମପୁର ମେଡ଼ିକାଲ କର୍ତ୍ତୃପକ୍ଷ ସହ ଆଲୋଚନା କରି ଗ୍ରାମରେ କିପରି ସଚେତନତା କରି ଏହି ବିପଦ ସମୟରେ ଲୋକଙ୍କ ସହ ରହିବାକୁ ମେଡ଼ିକାଲ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବଡ଼ ଦୁଃଖର ବିଷୟ, ଗୋଟେ ମାଉସୀ ପ୍ରମିଳା ନାୟକ, ତାଙ୍କର ଗତକାଲି ସକାଳ 9ଟାକୁ ମୃତ୍ୟୁ ହୋଇଯାଇଛି। ତାଙ୍କର ଝାଡ଼ା ବାନ୍ତି ହେଇଥିଲା। ତାଙ୍କେ ଯାଇଥିଲେ ଦିଗପହଣ୍ଡି ମେଡ଼ିକାଲ। ଦିଗପହଣ୍ଡି ମେଡ଼ିକାଲରୁ ବ୍ରହ୍ମପୁର ବି ଯାଇଥିଲେ। 3 ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ ମେଡ଼ିକାଲରୁ ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ସେ ଆଉ ବଞ୍ଚିବେନି। ତ ସେଥିଲାଗି ସେ ବର୍ତ୍ତମାନ କାଲି ଆସିଲେ। ତାଙ୍କର ଆସିଲା ବେଳକୁ ଏଇଟା ମୃତ୍ୟୁ ହେଇଯାଇଛି। ଏଇଟା ଗୋଟେ ଦୁଃଖଦ ବିଷୟ। କିନ୍ତୁ ତା ସହିତ ମାନେ ଗୋଟେ ଆୱାରନେସ୍ର ପ୍ରୋବ୍ଲେମ୍ ରହୁଛି। ଆମର ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି, କିନ୍ତୁ ଲୋକକୁ ଆୱାରନେସ୍ ଟିକେ କରିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍। ବର୍ଷା ଦିନ ଦେଖନ୍ତୁ, ନାଳ ପାଖାପାଖି ରହୁଛି, ଆଉ ଲୋକଙ୍କର ଘରର କବାଟ କାହାର ନାହିଁ ତ କାହାର କ'ଣ ପ୍ରୋବ୍ଲେମ୍ ରହିଛି, ସେଥିଯୋଗୁଁ ଏଇସବୁ ଘଟଣା ହେଇଥିବ। ସେଇଟା ଯାହା ବର୍ତ୍ତମାନ ମେଡ଼ିକାଲ ଟିମ୍ ଅନୁଧ୍ୟାନ କରିବେ, କଲା ପରେ ରେଜଲ୍ଟ ଆସିବ। ତ ମୁଁ ବେଶୀ ତା ବିଷୟରେ ବେଶୀ କହିପାରିବିନି। ଆଉ ମୁଁ ଆଉ ଜଣେ ପେସେଣ୍ଟ ବର୍ତ୍ତମାନ ସିରିୟସ୍ ଅଛି, ମୁଁ ତାଙ୍କୁ ଆମ୍ବୁଲାନ୍ସ ଡକା ହେଲା, ବର୍ତ୍ତମାନ ମେଡ଼ିକାଲ ପଠାଇବାକୁ ବ୍ୟବସ୍ଥା କରୁଛୁ।
ଲୋକମାନେ ମେଡ଼ିକାଲ ଯିବା ପାଇଁ ନାରାଜ କାହିଁକି ଆଜ୍ଞା?
ସେଇଟା ତ ମୁଁ କହିପାରିବିନି। ଦେଖନ୍ତୁ, ମେଡ଼ିକାଲ ନିଜେ ଆମେ ସମସ୍ତେ ଆୱାରନେସ୍ କରିବା କଥା, ଆଶା ଦିଦି ବି ଆୱାରନେସ୍ କରିବା କଥା, ଯୁବଗୋଷ୍ଠୀ ଆଜି ଆୱାରନେସ୍ କରିବା କଥା, ଏଇଠିର ସରପଞ୍ଚ ଯିଏ ରହୁଛନ୍ତି ତାଙ୍କେ ବି ଆୱାରନେସ୍ କରିବା କଥା। ବର୍ତ୍ତମାନ ଆମର ଲିଡ଼ର ଯେଉଁମାନେ, ସିଏ ମୋତେ ଫୋନ୍ କଲେ ଯେ ଏଇଠି ଅସୁବିଧା ଅଛି, ଆସନ୍ତୁ ଟିକେ ହେଲ୍ପ କରିବା। ମୁଁ ଆସିକି ସାଙ୍ଗେ ସାଙ୍ଗେ CDMକୁ ଫୋନ୍ କଲି, ମେଡ଼ିକାଲ ଅଫିସରକୁ ଫୋନ୍ କଲି, ଆଉ ବର୍ତ୍ତମାନ ହେଲ୍ଥ ୱାର୍କରକୁ ଡାକିଲି ବର୍ତ୍ତମାନ ଟେଷ୍ଟ କରିବା ପାଇଁ, ବିଡ଼ିଓଙ୍କୁ ଇନଫର୍ମ କଲି, ତହସିଲଦାରକୁ ଇନଫର୍ମ କଲି।
ନିଶ୍ଚୟ ଗାଁରେ ଗୋଟେ ଭୟର ବାତାବରଣ ରହିଛି। ଝାଡ଼ାବାନ୍ତି ଜଣଙ୍କର ମୃତ୍ୟୁ ହେଲା ଏବଂ ଗୁରୁତର ହେବାକୁ ଲାଗିଛନ୍ତି ଜଣେ ପରେ ଜଣେ, ନିଶ୍ଚିତ ଆତଙ୍କ ଲାଗି ରହିଛି, ନିଶ୍ଚୟ ଭୟଭୀତ।
ନା, ଏଇଟା ତ ସ୍ୱାଭାବିକ। ବର୍ତ୍ତମାନ ସେଥିଲାଗି ମୁଁ ସମସ୍ତଙ୍କ ସହିତ ଗୋଟେ ଆୱାରନେସ୍ ଗୋଟେ ବୁଝଉଛି, ଆଉ ଟିକେ ବୁଝେଇଦେବି। ସରପଞ୍ଚକୁ ବି ଜଣେଇଲି, ଏଇଟା ସଫାସୁତୁରା କରି ଇମିଡ଼ିଏଟ୍ ତାଙ୍କେ ଯାହା ପରିଷ୍କାର କରିବା ପାଇଁ ବ୍ୟବସ୍ଥା କରିବେ। ଆଉ ଲୋକମାନଙ୍କର ଆୱାରନେସ୍ ଦରକାର। ମାନେ ସରକାର ସବୁବେଳେ ରେଡ଼ି ଅଛନ୍ତି।
ପଞ୍ଚାୟତର ପଟିଗୁଡ଼ା ଗାଁ, ହରିଜନ ସାହି। ଏଠି ଆଗରୁ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲା, 2 ଜଣ, ସେମାନେ ମେଡ଼ିକାଲ ଯାଇକି ଠିକ୍ ହେଇକି ବର୍ତ୍ତମାନ ଅଛନ୍ତି। ତାପରେ ଆଉ ଜଣେ ଯେଉଁ ଆମର ଖୁଡ଼ି ଜଣେ ପ୍ରମିଳା ନାୟକ, ତାକୁ ଏଇଠି ଯେତେବେଳେ ତାକୁ ଆକ୍ରାନ୍ତ ହେଲେ, ସେ ତାକୁ ଦିଗପହଣ୍ଡି ନେଇଥିଲେ। ଦିଗପହଣ୍ଡିରେ ସେ ଡକ୍ଟର କହିଲେ ମୁଁ ପାରିବିନି, ସେଠୁ ବ୍ରହ୍ମପୁର ପଠାଇଦେଲେ। ବ୍ରହ୍ମପୁର ଡକ୍ଟର କହିଲେ ଆମର ଏଇଠି ବି ଆଉ କିଛି ହେବନି, ତାକୁ ଘରକୁ ନେଇଯିବ କହିବା। ତାକୁ ଘରକୁ ଆଣିଲା ପରେ ସେ ଘଣ୍ଟାଟି ପରେ ସେ ମରିଗଲେ। ଆଉ ସେ ଯିଏ ନେଇଥିଲେ ସେ ଅଭିଯୋଗ କରୁଥିଲେ ଯେ ଡକ୍ଟରମାନେ ସେଇଠି ଦେଖା ଚାହାଁରେ ଅବହେଳା କରିବା ଯୋଗୁଁ ସେ ତାଙ୍କର ମୃତ୍ୟୁ ଘଟିଲା। ଆଉ ମୁଁ ସ୍ଥାନୀୟ ପୋଡ଼ାମାରି ମେଡ଼ିକାଲରେ ଆମର ଏଇଠି ଡକ୍ଟର ନାହିଁ। ଆମେ ବହୁତ ଥର ଅଭିଯୋଗ କରିଛୁ, ଡକ୍ଟର ଆସିନାହାନ୍ତି। ଆଉ ଆମେ ଏସବୁ ବିଷୟବସ୍ତୁ ଆମର ଯିଏକି ସାନଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଉତ୍ତମ ଭାଇକି ଜଣେଇଛୁ। ଆଉ ସେ ଜଣାଇବା ପରେ ପରେ ସେ ଆସିଲେ। ବର୍ତ୍ତମାନ ଆସିକି ସବୁ ଯାହା ଦେଖା ଚାହାଁ କରିକି ଅନୁଧ୍ୟାନ କଲେ। ସରପଞ୍ଚ ମହାଶୟକୁ ବି ଫୋନ୍ କରାହେଇଥିଲା। ଆଉ ଏ ଯେଉଁ ନାଳ ପଡ଼ିକି ରହିଛି, ପଟିଗୁଡ଼ା ଯେଉଁ ଅଳିଆ ହେଇକି ରହିଛି, ଏ ନାଳ କେମିତି ସଫା ହେବ ଆଉ ଗାଁ କି ସ୍ୱଚ୍ଛ ରହିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ।
ଲୋକ ନାରାଜ କ'ଣ ପାଇଁ ଆଜ୍ଞା?
ଲୋକ ମେଡ଼ିକାଲ ନା ନାଇଁ, ଆମେ ଉତ୍ତମ ଭାଇ ପ୍ଲସ୍ ଆମେ ସବୁ ଲୋକଙ୍କୁ ବୁଝାସୁଝା କରିଛୁ।
ଉତ୍ତମ ବାବୁ ଆଇରେ
ମେଡ଼ିକାଲ ଯିବା ପାଇଁ ଏବେ ବର୍ତ୍ତମାନ ରାଜି ଅଛନ୍ତି। ଏବେ ଆମ୍ବୁଲାନ୍ସ ଡକା ହେଇଛି, ଆଉ ଜଣେ ଯେଉଁ ସିରିୟସ୍ ଅଛି। ହେଲେ କ'ଣ ହେଉଛି ନା, ବ୍ରହ୍ମପୁର MKCG ମେଡ଼ିକାଲରେ କିଛି ଡକ୍ଟର ପେସେଣ୍ଟମାନଙ୍କର କେୟାର ନେଉନାହାନ୍ତି, ସେଥିପାଇଁ ଲୋକ ନାରାଜ ଅଛନ୍ତି ଟିକେ।
ପ୍ରାଇଭେଟ ମେଡ଼ିକାଲ
ବର୍ତ୍ତମାନ ଭୟଭୀତ ଅଛନ୍ତି କି ଗାଁ?
ଭୟ ନା ନାଇଁ, ଭୟଭୀତ ତ ଲୋକ ଅଛନ୍ତି, ହେଲେ ଆମେ ସମସ୍ତେ ବୁଝାସୁଝା କରୁଛୁ। ବର୍ତ୍ତମାନ ଲୋକ ଠିକ୍ ଅଛନ୍ତି, ଏବେ ମେଡ଼ିକାଲ ନେବା ପାଇଁ ରାଜି ଅଛନ୍ତି। ଏବେ ଆମ୍ବୁଲାନ୍ସ ଆସିବ, ମେଡ଼ିକାଲ ବି ନିଆହେବ ଜଣ ଯେଉଁ ପେସେଣ୍ଟ ଅଛନ୍ତି।